କେକ୍ ପାଇଁ ଜିମ୍ରେ ଗଡ଼ିଲା ମୁଣ୍ଡ। ଛୋଟ କଥାରୁ ଆରମ୍ଭ ହୋଇଥିଲା ମହାଭାରତ। ପାର୍ଟିକୁ ଡାକି ମୁଣ୍ଡରେ ଗୁଳି ଚଳାଇଥିଲା ବର୍ଥଡେ ବୟ। ଏକାଥରକେ ଘଟଣାସ୍ଥଳରେ ଉଡ଼ିଗଲା 3 ଜଣଙ୍କ ଜୀବନ। ଉତ୍ତରପ୍ରଦେଶର ବୁଲନ୍ଦସହରରୁ ଏକ ଛାତିଥରା ଘଟଣା ସାମ୍ନାକୁ ଆସିଛି। ଏକ ଜନ୍ମଦିନ ପାର୍ଟିରେ କେକ୍ ପାଇଁ ଝଗଡ଼ା 3 ଜଣଙ୍କ ଜୀବନ ନେଇଯାଇଛି। ଘଟଣାଟି ଏତେ ଭୟାନକ ଯେ ଏହା ପୋଲିସ ବିଭାଗରେ ଭୟର ଲହରୀ ଖେଳିଯାଇଛି। ପୋଲିସ ସୂଚନା ଅନୁଯାୟୀ, ଶନିବାର ଦିନ ଖୁର୍ଜା ଅଞ୍ଚଳରେ ଏକ ଜିମ୍ରେ ଜିତୁ ନାମକ ଜଣେ ବ୍ୟକ୍ତି ତାଙ୍କ ଜନ୍ମଦିନ ପାଳନ କରୁଥିଲେ। ପାର୍ଟି ସମୟରେ କେକ୍ ପାଇଁ ମନୀଷ ନାମକ ଜଣେ ଯୁବକଙ୍କ ସହ ଜିତୁଙ୍କର ସାମାନ୍ୟ ଯୁକ୍ତିତର୍କ ହୋଇଥିଲା। ଆଉ ଏହି ଯୁକ୍ତିତର୍କ ବଢ଼ିବା ପରେ ଜିତୁ ଉତ୍ତେଜିତ ହୋଇ ମନୀଷ, ତାଙ୍କ ସମ୍ପର୍କୀୟ ଭାଇ ଅମରଦୀପ ଏବଂ ଭଣଜା ଆକାଶଙ୍କ ଉପରେ ଅତର୍କିତ ଗୁଳି ଚଳାଇଥିଲେ। 3 ଜଣ ଯୁବକଙ୍କ ମୁଣ୍ଡରେ ଅନେକ ଥର ଆଘାତ ଲାଗିଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣ ଯୁବକଙ୍କୁ ଡାକ୍ତରଖାନା ନେଇଯାଇଥିଲେ, ଯେଉଁଠାରେ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା। ଅଭିଯୁକ୍ତ ଜିତୁ ସମାଜବାଦୀ ପାର୍ଟିର ପୂର୍ବତନ ନଗର ସଭାପତି ଥିଲେ। ହତ୍ୟା କରାଯାଇଥିବା 3 ଯୁବକ ମନୀଷ, ଅମରଦୀପ ଏବଂ ଆକାଶ ବିଜେପି ସହିତ ଜଡ଼ିତ ବୋଲି ଜଣାପଡ଼ିଛି। ତଥାପି ପୋଲିସ ଏହି ମାମଲାରେ ରାଜନୈତିକ ଦୃଷ୍ଟିକୋଣକୁ ଏପର୍ଯ୍ୟନ୍ତ ନିଶ୍ଚିତ କରିନାହିଁ। ପ୍ରାଥମିକ ତଦନ୍ତରୁ ଏକ ପାର୍ଟିରେ କେକ୍ ପାଇଁ ବିବାଦକୁ ପ୍ରାଥମିକ କାରଣ ଭାବରେ ଦର୍ଶାଯାଇଛି। ଅନ୍ୟପଟେ ଡିଆଇଜି କହିଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଅଭିଯୁକ୍ତ ଜିତୁ ଫେରାର ଅଛି ଏବଂ ତାକୁ ଖୋଜିବା ପାଇଁ ଚଢ଼ାଉ ଚାଲିଛି। ପୋଲିସ ସବୁ ଶତ୍ରୁତା, ରାଜନୈତିକ ଆଭିମୁଖ୍ୟ ଏବଂ ଘଟଣା ସମେତ ସମସ୍ତ ଦିଗର ତଦନ୍ତ କରୁଛି। ଏହି ଘଟଣା ଅଞ୍ଚଳରେ ବ୍ୟାପକ ଉତ୍ତେଜନା ସୃଷ୍ଟି କରିଛି ଏବଂ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। Bureau report, Reporters Today.